ଆମକୁ ଆଜି ନାଲକୋ ତରଫରୁ ଦୁଇଟା PCR van ଏବଂ OMC ତରଫରୁ ଗୋଟେ ଆମ୍ବୁଲାନ୍ସ ଯୋଗାଇ ଦିଆଯାଇଛି। ତେଣୁ ଆମର ଯେଉଁ PCR ରହିଛି ସିଷ୍ଟମ୍, ଆପଣ ଜାଣିଛନ୍ତି ଭୁବନେଶ୍ୱରରେ 37 PCRs ରହିଛି। ତେଣୁ ଭଲ ଗାଡ଼ି ଏବଂ ଆମର ଫ୍ଲିଟ୍ ଇମ୍ପ୍ରୁଭ୍ ହେଲେ ଆମେ ଯେଉଁ ଆମର ରେସ୍ପନ୍ସ ଟାଇମ୍ ରହିଛି, ସେଇଟା ଆହୁରି ଆମେ ଇମ୍ପ୍ରୁଭ୍ କରିପାରିବୁ ଏବଂ ଲୋକମାନଙ୍କୁ ଆହୁରି ବେଟର୍ ପୋଲିସ ସର୍ଭିସ୍ ଯୋଗାଇ ଦେଇପାରିବୁ। ସେଥିପାଇଁ ମୁଁ ନାଲକୋକୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ଆଗରୁ ମଧ୍ୟ କିଛି ଦିନ, କିଛି ମାସ ତଳେ ସେମାନେ ମଧ୍ୟ ଆମକୁ ଆଉ ପାଞ୍ଚଟା PCR van ଦେଇଥିଲେ। ଏବଂ ଆମ୍ବୁଲାନ୍ସ ଦ୍ୱାରା ଆମର ଯେଉଁ ପୋଲିସ ପର୍ସନାଲ ରହୁଛନ୍ତି, ବିଭିନ୍ନ ଡ୍ୟୁଟି ପୋଷ୍ଟରେ ରହୁଛନ୍ତି, କିଛି ସୁବିଧା ଅସୁବିଧା ହେଲେ ସେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ଆମେ ହେଲ୍ଥ ସେବା ମଧ୍ୟ ଯୋଗାଇ ଦେଇପାରିବୁ।
ସାର୍, ସହର ଭିତରେ ଯଦି କୌଣସି ଘଟଣା ଦେଖାଯାଉଛି, PCR ଏବେ ଆମ୍ବୁଲାନ୍ସ ସେବା ସହଯୋଗ କରିବ?
ନିଶ୍ଚିତ ଭାବରେ ଆମର ଯେଉଁ ଆମ୍ବୁଲାନ୍ସ ରହିଛି, ଆମ୍ବୁଲାନ୍ସଟା ବୋଥ୍ ଆମର ପୋଲିସ ଏବଂ ପବ୍ଲିକ ଉଭୟକୁ ୟୁଜ୍ କରିବୁ। ଏଇଟା ପବ୍ଲିକ ପାଇଁ ହିଁ ତିଆରି ହେଇଛି, ତେଣୁ ପବ୍ଲିକଙ୍କ କାମରେ ହିଁ ଲାଗିବ।
ଦେଖନ୍ତୁ, କର୍ପୋରେଟ୍ ହିସାବରେ ନାଲକୋ ତାର ଜିମିଦାରୀ ଲିଭେଇବା ପାଇଁ ସବୁବେଳେ ପ୍ରଯତ୍ନ। କମିଶନରେଟ୍ ପୋଲିସ ଯେଉଁ ସର୍ଭିସ୍ ଦେଉଛନ୍ତି, ତାହା ବି ସ୍ୱାଗତ ଯୋଗ୍ୟ। ତେଣୁ ସବୁ କର୍ପୋରେଟ୍, OMC, NALCO, ପ୍ରମୁଖ କର୍ପୋରେଟ୍ ଯେଉଁମାନେ ଅଛନ୍ତି, ସବୁ ଆଗେଇ ଆସିବା ଉଚିତ। ଆମେ ଅତୀତରେ ବି ଦେଇଛୁ, ବର୍ତ୍ତମାନ ବି ଦେଉଛୁ, ପୁଣି ଭବିଷ୍ୟତରେ ବି ଆସିଓର କରୁଛୁ, ଯାହା ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ଦରକାର ଆମେ ଯୋଗାଇ ଦେବୁ। କାରଣ ପୋଲିସ ଯଦି ଇନଫ୍ରାଷ୍ଟ୍ରକ୍ଚରରେ ଇକ୍ୱିପ୍ ରହେ, ତାହେଲେ ତାଙ୍କର ସର୍ଭିସ୍ ଆହୁରି ମାର୍ଜିତ ହେବ ଏବଂ ଆମେ ଆହୁରି ସିକ୍ୟୋର୍ଡ଼ ହେବା। ତେଣୁ ଇଏ ଜଷ୍ଟ କିଛି ଗୋଟେ ବଡ଼ ଜିନିଷ ନୁହଁ, ଏଇଟା ଗୋଟେ ପ୍ରତ୍ୟେକ କର୍ପୋରେଟ୍ର ଦାୟିତ୍ୱ ଏବଂ କର୍ପୋରେଟ୍ ଏଣ୍ଟିଟି ହିସାବରେ ନାଲକୋ ତାର ଦାୟିତ୍ୱ ପ୍ରତିପାଦନ କରୁଛି।
ସାର୍, ଗୋଟେ ଘଟଣା ହେଉଛି, ଗାଡ଼ି ଦେଇଦେଲା ପରେ ଆପଣଙ୍କର କାର୍ଯ୍ୟ ସରିଯାଉଛି, କିନ୍ତୁ ଗାଡ଼ିର ମେଣ୍ଟେନାନ୍ସ, ଗାଡ଼ିର ରକ୍ଷଣାବେକ୍ଷଣ ଏସବୁ ଦିଗରେ ବହୁତ ପଛରେ ପଡ଼ିଯାଉଛି କମିଶନ।
ଶୁଣନ୍ତୁ, ଗାଡ଼ି ମେଣ୍ଟେନାନ୍ସ କରିବା ପାଇଁ ହେଲେ ସେ ଦାୟିତ୍ୱ କୌଣସି କର୍ପୋରେଟ୍ ନେଇପାରିବେ କି ନାହିଁ ମୋର ସନ୍ଦେହଜନକ। କାହିଁକି 24 ଘଣ୍ଟା ଡ୍ୟୁଟିରେ ରହିବ ଗାଡ଼ି। ତେଣୁ ମେଣ୍ଟେନାନ୍ସ ଭଲ ମନ୍ଦ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, ବଜେଟ୍ର କିଛି ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣର ବଜେଟ୍। ବର୍ତ୍ତମାନ ରେଭିନ୍ୟୁ ଯେତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହୁଛି, ସେତକ ପାଇଁ କିଛି ଅସୁବିଧା ନାହିଁ। ତେଣୁ ଯାହା କ୍ୟାପିଟାଲ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆମେ ଯୋଗାଇ ଦେବୁ।